କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଏମିତି ଏକ ଅଶୋଭନୀୟ ଘଟଣା, ଯାହା କେବେ କାନ ଉଠିବା ଠାରୁ ଶୁଣି ନଥିବେ। ତାହା କେବଳ ସମ୍ଭବ ହୋଇଛି ଆଳି ବ୍ଲକର ଗୋବିନ୍ଦପୁର ଗ୍ରାମରେ। ଏଠାରେ 16 ଓ 64 ମଧ୍ୟରେ ଚାଲିଛି ଜବରଦସ୍ତ ପ୍ରେମ। 64 ଲୁଚିଛପି କୂଳରେ କେଉଁଠି ଲାଖି ଯାଇଛି, ହେଲେ 16 କୌଣସି କୂଳ କି ନାର ନ ପାଇ ଭାଗ୍ୟକୁ ଅଣ୍ଡାଳୁଛି। କଥାଟା ଆପଣଙ୍କୁ ଅଖାଡ଼ୁଆ ଲାଗିପାରେ, କିନ୍ତୁ ଏହା ସତ୍ୟ। 16 ବୟସ ଝିଅକୁ 64 ବର୍ଷର ବୃଦ୍ଧ କରିଛି ଅନ୍ତଃସତ୍ତ୍ୱ। ଏହା ଯଦି ଶୁଣିବାକୁ ଅଶୋଭନୀୟ, କିନ୍ତୁ ଏ ଘଟଣା ସାରା ଆଳି ବ୍ଲକରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକାଶ ଥାଉକି, ଆଳିଗୋବିନ୍ଦପୁର ଗ୍ରାମର କୈଳାସ ମଲ୍ଲିକ ଜଣେ ଖଟିଖିଆ ଓ ଦିନ ମଜୁରିଆ ଲୋକ। ରାତି ପାହିଲେ ପର ଘରେ ମୂଲ ଲାଗି ଯାହା ଆଣେ, ତାର ତିନି ପ୍ରାଣୀ କୁଟୁମ୍ବ ଦୁଃଖେ କଷ୍ଟେ ଚଳନ୍ତି। ଦୀର୍ଘ 4 ବର୍ଷ ହେବ କୈଳାସ ତା ସ୍ତ୍ରୀକୁ ହରେଇ ଅନେକ କଷ୍ଟ ପାଇଛି। ମା ଛେଉଣ୍ଡ ଦୁଇଟି ପିଲାକୁ କେମିତି ମଣିଷ କରିବ, ବାପା ଆଖିକୁ ନିଦ ନଥାଏ। କୈଳାସ ଝିଅଟି 16 ବର୍ଷର, ଯାହାର ନାମ ହେଉଛି ପ୍ରୀତିରାଣୀ ମଲ୍ଲିକ। ବାପା ପର ଘରକୁ କାମ କରିବାକୁ ଚାଲିଗଲେ ରୋଷେଇ ବାସଠୁ ଆରମ୍ଭ କରି ସବୁ କାମ ଝିଅ ପ୍ରୀତିରାଣୀ କରେ। ପ୍ରତ୍ୟେକ ଦିନ ଝିଅ ଏକୁଟିଆ କାମ କରୁଥିବାର ଦେଖି ସେହି ଗାଁର 64 ବର୍ଷର ବୁଢ଼ା ରାଜୀବ ମଲ୍ଲିକ ଝିଅ ପ୍ରୀତିରାଣୀ ଉପରେ କପଦୃଷ୍ଟି ପକାଏ। ଝିଅର ନିକଟତମ ହେବା ପାଇଁ ଅନେକ ବାହାନା ବନାଏ। ଶେଷରେ ସେଇଆ ହିଁ ହେଲା। ପ୍ରୀତିରାଣୀର ମନ ରଖିବା ପାଇଁ ତାକୁ ପଇସା ପତ୍ରର ଲୋଭ ଦେଖାଏ। ସରଳିଆ ଝିଅଟି ବୁଢ଼ା ରାଜୀବର କେଇପଦ ମିଠା କଥା ଓ କିଛି ଅର୍ଥ ଲାଳସାର ବଶବର୍ତ୍ତୀ ହୋଇ ବୁଢ଼ାର ପ୍ରେମ ଜାଲରେ ପଡ଼ିଯାଏ। କଅଁଳ ବୟସରେ ଯିଏ ପ୍ରେମର ମାନେ ଜାଣିନାହିଁ, ସେ ଜାଗାରେ ଏ କାମତୁର ପଶୁ ତା ଇଜ୍ଜତ ସହିତ ଖେଳ ଖେଳିଲା। ପିଲାଟି ଯେତେବେଳେ ଜାଣିବାକୁ ପାଇଲା ତାହାର ଏତେ ବଡ଼ କ୍ଷତି ହେବାକୁ ଯାଉଛି, ସେ ବୁଢ଼ା ରାଜୀବକୁ ଉକ୍ତ କାମରୁ ବିରୋଧ କଲା। ବୁଢ଼ା ତାକୁ ଭୟ ଦେଖାଇ ତା ସହିତ ବାରମ୍ବାର ଶାରୀରିକ ସମ୍ପର୍କ ରଖେ। ଝିଅର ଶରୀର ପରିବର୍ତ୍ତନ ଦେଖି ତାର ଜେଜେମା ଓ ତାର ସାନ ବୋଉ ତାକୁ ପଚାରିବାରୁ ରେଣୁବାଳା ସବୁ ସତ କହିଦିଏ। ତାପରେ ତାଙ୍କ ବାପା ଡାକ୍ତରଙ୍କୁ ଦେଖାଇବା ପରେ ଅଲ୍ଟ୍ରାସାଉଣ୍ଡ ପାଇଁ ପରାମର୍ଶ ଦିଅନ୍ତି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ଜଣାପଡ଼େ ଯେ ଝିଅ 7 ମାସର ଗର୍ଭବତୀ। ବାପା କୌଣସି ଉପାୟ ନ ପାଇ ଝିଅକୁ ନେଇ ଥାନାର ଦ୍ୱାରସ୍ଥ ହୁଏ। ନିରୀହ ମା ଛେଉଣ୍ଡ ଛୁଆଟି ଏବେ କେଉଁ କୂଳରେ ହେବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏଣେ ବୁଢ଼ା ଏ ଖବର ପାଇ କେଉଁଠି ଆତ୍ମଗୋପନ କରିଛି। ଏମିତି ଘଟଣା ବୋଧେ ଆଳି ବ୍ଲକ ନୁହେଁ, ସାରା କେନ୍ଦ୍ରାପଡ଼ା ଜିଲ୍ଲାରେ ବିରଳ ବୋଲି ଚର୍ଚ୍ଚା ଜୋର ଧରିଛି। ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଦେବାକୁ ମନେ କରିଦେଇଥିଲେ। ତଦନ୍ତ ଚାଲିଥିବା କଥା କହିଥିବା ବେଳେ କେସ୍ ନମ୍ବର 327/22 କ୍ରମେ ଦଫା 376 ପୋକ୍ସୋ ଆକ୍ଟରେ ଦଫା ରୁଜୁ ହୋଇଥିବା କଥା କହିଛନ୍ତି। ତଦନ୍ତ ଚାଲୁଥିବା କଥା ମଧ୍ୟ କହିଛନ୍ତି।
ହଁ, କୁହନ୍ତୁ, କ'ଣ ହେଇଛି?
ମୋର ତିନି ଝିଅ, ମା 5 ବର୍ଷ ହେଲା ମରିଗଲାଣି। ତିନି ଝିଅ ହେଲା, ମଝିଆ ଝିଅ। ମୁଁ ଆଦୌ କିଛି ଜାଣିନି। ମୁଁ ତ ବାପ ଖଟିବାକୁ ଯାଉଛି, ବିଲୁଆ ଖାଲୁଆ ଖଟିକି ଆଣି ଆକୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି। କିନ୍ତୁ ଛୋଟା ଝିଅ ରାଜୀବ ମଳିକି ସେଇଭଳିଆ ମୋ ଝିଅର ସର୍ବନାଶ କରିଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇବି। ଆଉ ମୁଁ ଏଫଆଇଆର୍ ବି କରିଛି ଫାଣ୍ଡିରେ, ହେଲା। ଥାନାକୁ ଆଜି ଆସିଥିଲି, ଥାନାକୁ ବର୍ତ୍ତମାନ ଯାଇନାହିଁ।
କ'ଣ କରିଛି ସେ?
ଇଏ ମୋ ଝିଅକୁ ଗର୍ଭବତୀ କରିଛି 7 ମାସର।
ଝିଅର ବୟସ କେତେ ହେବ?
ଝିଅକୁ 14-15 ବର୍ଷ ହେବ।
ଆପଣ ଜାଣିଲେ କେମିତି?
ମୁଁ ଜାଣିଲି, ମୁଁ ସାର୍ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିଲି, ଆସିଲା ପରେ ମୋ ବୋଉ ପଚାରିକି ତାକୁ ବୁଝିଛି। ବୁଝିଲା ପରେ ମାନିନି। ମାନେ ମୁଁ ଆସି ପଚାରିବାରୁ ମେଡ଼ିକାଲ ନେଇଗନି ବିଞ୍ଝାରପୁର ସମ୍ବିତ ସାର୍ଙ୍କ ପାଖକୁ। ସମ୍ବିତ ସାର୍ ଗୋଟେ ଲେଖିଦେଲେ, ରିପୋର୍ଟ ଦେଲେ।
ମୁଁ ତାକୁ ନେଇକି କିଆନାଳି ଗଲି, ସେଠି ଅଲ୍ଟ୍ରାସାଉଣ୍ଡ କରିକି ଆଣିଲି। ଅଲ୍ଟ୍ରାସାଉଣ୍ଡରେ 7 ମାସ ବାହାରିଥିଲା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ମୋର ନ୍ୟାୟ ଚାହେଁ।
କ'ଣ ହେଇଛି ଘଟିଥିଲା କହିଲ ଟିକେ?
ସେଦିନ ଘଟିଥିଲା ହେଉଛି, ଆଳୁ ପଡ଼ା ଯାଇଥିନି, ପଛ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି, ସେ ଗଲା ଚାପ ଧରି ମାରିମି, ବାଟ ବାଟ ଯାଉଛି ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନି ଡରିକି। ସେଇଠୁ ପୁଣି ସେମିତି କଲା, ଫିର ଝାଡ଼ା ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛ କଣ୍ଢେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି, କହିଥାନ୍ତି ଘରେ, ଡରିକି ଆଉ କହିପାରିନି।
ଏବେ କ'ଣ ହେଇଛି?
ଏବେ ମୁଁ ମା ବାପା ଯାଉଛି, ମୁଁ ଜାଣିନି ଏତେ ବାଟ ହବ ବୋଲି ମୁଁ ଜାଣିନଥିଲି।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।